ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମାଳିକାର କଥାବସ୍ତୁକୁ ନେଇ ଆମର ଏ କାର୍ଯ୍ୟକ୍ରମ। ଆପଣମାନେ ମାଳିକାର କଥାକୁ ଯଦି ଶୁଣିବାକୁ ଚାହୁଁଛନ୍ତି, ଆମର ଏ ନୂଆ କରି ଖୋଲାଯାଇଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମ ଏ ଚ୍ୟାନେଲର ନାମ ଦିବାକର ଭକ୍ତି ଅର୍ଘ୍ୟ। ପ୍ରତ୍ୟେକ ଦିନ ମାଳିକାର କିଛି କଥାକୁ ଶ୍ରବଣ କରିବା ପାଇଁ ଆପଣମାନେ ନିଶ୍ଚିନ୍ତ ଦିବାକର ଭକ୍ତି ଅର୍ଘ୍ୟ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଦେଖନ୍ତୁ ମାଳିକାର କଥା। ଏକ ସ୍ୱତନ୍ତ୍ର ଗ୍ରନ୍ଥ ହେଉଛି ଚକଡ଼ା ମଡ଼ାଣ। ତା ଦେହରେ ପ୍ରମାଣ ରହିଛନ୍ତି ଆଗତ ଭବିଷ୍ୟତର କଥା, ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ମହାପୁରୁଷ ଲେଖିଥିଲେ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ, ଥୋଇଲି ପୋଇଲି ପୁଅ ଯେ ଯେଉଁ ଘରୁଆ ହେବେ, ପୂରବ ଦିଗରୁ ଲବଣ ମାଡ଼ି ଆସିବ ତେବେ। ଅନେକ କୁହନ୍ତି ଯେ ସମୁଦ୍ର ମାଡ଼ି ଆସିବ, ସମୁଦ୍ର ମାଡ଼ି ଆସିବ। ଏ କେବେ ହେବ? ସମୁଦ୍ର ମାଡ଼ି ଆସିବ ଯେଉଁ, କହିଲେ ଥୋଇଲି ପୋଇଲି ପୁଅ ଯେ ଘରୁଆ ହେବେ, ବାପା ମାଆର ଠିକଣା ନଥିବ ଆଉ ସେମାନେ ଘରୁଆ ହେବେ, ଆଉ ଅଘରୁଆ ଘରୁଆ ହେବେ। ଘରୁଆ ଯେଉଁଦିନ ଅଘରୁଆ ହେବେ ଜାଣିବ, ସେଇଦିନ ସମୁଦ୍ର ମାଡ଼ି ଆସିବ। କହିଲେ, ବର ଡାଳ ଶିରେ ଲାଗିବ, ଲୀଳା ଚହଟିଯିବ, ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବ। କହିଲେ ବର ଡାଳ ଶିରରେ ଲାଗିବ। ମହାପୁରୁଷଙ୍କର ସେ ନେମାଳ ପବିତ୍ର ପୀଠ ସମାଧି କ୍ଷେତ୍ରରେ ବରଡାଳ ସେ ଲାଗିବ। ଭକ୍ତବନ୍ଧୁ, ସେ ସମୟ ଉପନୀତ, ଆଉ ବେଶୀ ସମୟ ନାହିଁ। ମହାପୁରୁଷ ଲେଖିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆମ୍ଭେମାନେ ନିଜର ଛଳନା କପଟକୁ ଛାଡ଼ି ଆମିଷ ତ୍ୟାଗ କରି ମହାପ୍ରଭୁଙ୍କର ଦିବ୍ୟ ନାମ ଗୁଣ କୀର୍ତ୍ତନ କରିବାର ଆବଶ୍ୟକତା ଅଛି, କାହିଁକି ନା ଆଉ ସମୟ ନାହିଁ। ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? ଏ କଳିଯୁଗ ଭିତରେ ସମୁଦ୍ର ମାଡ଼ି ଆସିବ ଯେତେବେଳେ, ଥୋଇଲି ପୋଇଲି ପୁଅ ଯେ ଘରୁଆ ହେବ। ଆପଣ ଦେଖନ୍ତୁ, ଅଘରୁଆ ଘରୁଆ ହେଲେ ଆଉ ଘରୁଆ ଅଘରୁଆ ହେଲେ। ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ, ଶୁଣ ରାମଚନ୍ଦ୍ର କହୁଛି ଏହି ନିଷ୍ଠା ବଚନ, ଚକଡ଼ା ମଡ଼ାଣ ଅଟଇ ଭକ୍ତଙ୍କ ଗଣ୍ଠି ଧନ, ବାରଣ ବେଳକୁ ରହିଛି ଏହା ଭକ୍ତଙ୍କ ପାଇଁ, ଗୁପତରେ ଖେଳ ହୋଇବ ତୋତେ ଦେଲି ଚେତେଇ, ଗଣ୍ଠିଆ ଭକତ ଅଟଇ ଗଣ୍ଠି କଥାରେ ମନ, 772 ପରାର୍ଧ ଭବିଷ୍ୟତ ପୁରାଣ। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜ ଗ୍ରନ୍ଥର ପ୍ରମାଣ ଦେଉଛନ୍ତି। କହିଲେ, ଧର୍ମ ସଂସ୍ଥାପନ ହୋଇବ, ଭକ୍ତ ହେବେ ମୁକତ, ଶୁଣ ରାମଚନ୍ଦ୍ର ଦାସରେ ମୋର ବଚନ ସତ୍ୟ। ମୋ ବଚନ ସତ୍ୟ ସତ୍ୟ, କାହିଁକି ନା ଏ କଳିଯୁଗ ଭିତରେ ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ଆସିବେ, ଭକ୍ତମାନଙ୍କ ହୃଦୟରେ ଲୀଳା କରିବେ। ଯେତେବେଳେ ଏଇ ଘଟଣା ସବୁ ଘଟିବ, ଜାଣିବେ ଆଉ କଳିଯୁଗ ବେଶୀ ସମୟ ନାହିଁ। ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ, ଦେଖିବୁ ଯଦି ବ୍ରହ୍ମ ଲବ୍ଧା ଭାବ, ଯୁଗ ଶେଷକୁ କରିବୁ ଠାବ, ଶାରଦା ମାତା ଜାଣିଣ ଉଠିବେ, ବ୍ରହ୍ମଜ୍ଞାନ ପରୀକ୍ଷା କରିବେ, ବ୍ରହ୍ମଜ୍ଞାନୀ ବ୍ରହ୍ମଜ୍ଞାନ ସାଧିବେ, ଆଦି ଗର୍ଭରୁ ତରିଣ ଯିବେ, ନେମାଳ ବଟକୁ ଲୟ ଲଗେଇ, ଚକଡ଼ା ମଣାଣ ଖେଦା ଲେଖଇ। କହିଲେ, ଏ ଚକଡ଼ା ମଡ଼ାଣ ଯେତେବେଳେ ବ୍ରହ୍ମଜ୍ଞାନୀ ବ୍ରହ୍ମ ସାଧନା କରିବେ, ଏ ସଂସାର ଅସତ୍ୟ ବୋଲି ବିଚାର କରିବେ, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକ ମାତିବେ ମୋ ନାମ ପ୍ରେମରେ। ଯେତେବେଳେ କଳି ଶେଷ ଆଡ଼କୁ ଯିବ, ଏଇ ଘଟଣା ଘଟିବ ହିଁ ଘଟିବ। ହେ ରାମଚନ୍ଦ୍ର, ମୋ ବାକ୍ୟ କେବେ ଅସତ୍ୟ ହେବ ନାହିଁ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ, ସାର ତତ୍ତ୍ୱ ଗ୍ରନ୍ଥ ଅଟଇ ଏହି, ଚକଡ଼ା ମଡ଼ାଣର ଗ୍ରନ୍ଥ କଥା କହୁଛନ୍ତି, ବେଳକୁ ରଖିଛି ଭକ୍ତଙ୍କ ପାଇଁ, ଉତ୍ତମ ଶିଷ୍ୟରେ କର ପ୍ରକାଶ, ନିନ୍ଦା ହେବେ ହେବ କହେ ଅଚ୍ୟୁତି ଦାସ। ଯେ ଉତ୍ତମ ଶିଷ୍ୟରେ ତୁମେ ପ୍ରକାଶ ନ କର, ମୋ ବାନାକୁ ନିନ୍ଦା ହେବ। ତେଣୁ ଭକ୍ତବନ୍ଧୁ, ଉତ୍ତମ ଶିଷ୍ୟ ଦେଖି ଆପଣ ଏଇ ଚେତୁଆ ଭକ୍ତଙ୍କୁ ଏ ଭିଡ଼ିଓକୁ ପଠାନ୍ତୁ, କାହିଁକି ନା ପରୀକ୍ଷାର ସମୟ ଆସିଯାଉଛି। ଭକ୍ତମାନଙ୍କର ପରୀକ୍ଷା ଖୁବ୍ ନିକଟତର, ଆଉ ବେଶୀ ବେଳ ନାହିଁ ବୋଲି ମହାପୁରୁଷ କହିଲେ। କ'ଣ କହିଲେ? କହିଲେ, ଠାରିଲି ଦୁଇ ଶୂନ ଶୂନ ଭୂମଣ୍ଡଳ ହେବ, ଠକି ଚେତନାରେ ଜାଗିବୁ, ରାମ ନିଦ୍ରା ଭାଙ୍ଗିବ। ରାମ ତୋ ନିଦ୍ରା ଭାଙ୍ଗିଯିବ, ତୋତେ ଠାରିକି କହୁଛି। ତେଣୁ ସେଇ ସମୟ ଉପନୀତ। ତେଣୁ ବେଳ ଆଗରୁ ଗୋବିନ୍ଦ ସୁମର। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।